ସାରା ରାଜ୍ୟରେ ଭୟଙ୍କର ଗରମ ଆଉ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ସାଇକ୍ଲୋନ୍ ଷ୍ଟର୍ମ ମୋକା ନେଲା ଭୟଙ୍କର ରୂପ। ମୋକାର ଆଖି ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ଖବର ମିଳିବା ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ଗତି କରୁଛି ସାଇକ୍ଲୋନ୍ ଷ୍ଟର୍ମ ମୋକା। ଏହାର ପ୍ରଭାବରେ ବାଂଲାଦେଶ, ମିଆଁମାରରେ ଭୟଙ୍କର କ୍ଷୟକ୍ଷତି ହେବାର ଆଶା ରହିଛି। ଆଜି ଆମେ ଆଲୋଚନା କରିବା ସାରା ଭାରତର ପାଣିପାଗ ଖବର ସହିତ ସାଇକ୍ଲୋନ୍ ଷ୍ଟର୍ମ ମୋକାର ଖବର। ତେବେ ଦର୍ଶକ ବନ୍ଧୁ, ଆଜି ସକାଳ 8ଟା ବାଜି 10 ମିନିଟ୍ ମଧ୍ୟରେ ଆପଣଙ୍କର ବାତ୍ୟା ଅତି ଭୀଷଣ ରୂପ ଧାରଣ କରିଛି, ଯାହା ଭାରତୀୟ ପାଣିପାଗ ସୂଚନା ଦେଇଛି। ବର୍ତ୍ତମାନ ଏହା ସାମାନ୍ୟ ପଶ୍ଚିମକୁ ଯାଉଥିଲେ ମଧ୍ୟ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଏହାର ପ୍ରଭାବରେ ଓଡ଼ିଶା ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘ ରହିବା ସହିତ କେଉଁଠି କାଁ ଭାଁ ବର୍ଷା ହୋଇପାରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ପୂର୍ବ ଭାରତ ଉପରେ ଏହାର କୌଣସି ପ୍ରଭାବ ନାହିଁ। ହଁ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ହୋଇପାରେ। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଆପଣଙ୍କର ସିକିମ, ମେଘାଳୟ, ଆସାମ, ଭୁଟାନ ଏସବୁ ଅଞ୍ଚଳମାନଙ୍କରେ ଛିନଛତ୍ର ବର୍ଷା ସହ ପବନ ହେବାର ଆଶଙ୍କା ରହୁଛି। ଏମିତି କିଛି ମଡେଲ ଆକଳନ କରିଛନ୍ତି। ଏହା ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଅଧିକରୁ ପବନ ହେବାର ଆଶା ରହିଛି। ଆପଣ ଦେଖିପାରୁଥିବେ, ରାକ୍ଷସ ରୂପୀ ବାତ୍ୟା ମୋଖା ଫନି ଠାରୁ ବି ଅଧିକ ଶକ୍ତିଶାଳୀ ହେବାର ଆଶା ରହିଛି, ଯାହା ପାଣିପାଗ ତରଫରୁ ସୂଚନା ମିଳିଛି ବା ଅନ୍ୟ ମଡେଲ ମାନେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସାମାନ୍ୟ ଜୁମ୍ କରିକି ଦେଖେଇବି ପବନର ତୀବ୍ରତା କେମିତି ରହିବ ମିଆଁମାର, ବାଂଲାଦେଶ ଉପକୂଳରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପବନର ବେଗ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ପାଖାପାଖି ପବନ ଯାଇପାରେ, ଯାହା ଆପଣ ଦେଖିପାରୁଥିବେ। ଆପଣଙ୍କର ମିଆଁମାରର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା। ପବନ ବେଗ ଦେଖନ୍ତୁ, 170, କେଉଁଠି 190, କେଉଁଠି 200 ଉପରେ ପବନ ଯାଉଛି। ତା ମାନେ କହିପାରିବା ଗୋଟେ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ଚଳିତ ବର୍ଷ ମିଆଁମାର ଆଉ ବାଂଲାଦେଶରେ। ତେବେ ଦର୍ଶକ ବନ୍ଧୁ, ଭୟଙ୍କର କ୍ଷୟକ୍ଷତି ହେବାର ଆଶଙ୍କା ରହିଥିବାରୁ ବାଂଲାଦେଶ ଏବଂ ମିଆଁମାର ଏହି ଦୁଇଟି ଦେଶରେ ହାଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ହେଲେ ଦର୍ଶକ ବନ୍ଧୁ, ବାତ୍ୟା ମୋକାର ପ୍ରଭାବ କେମିତି ରହିବ ଆଗାମୀ ଦିନରେ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ କହିବି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସାରା ଭାରତରେ ଭୟଙ୍କର ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳୁଛି ସାଇକ୍ଲୋନ୍ ଷ୍ଟର୍ମ ମୋକାର ପ୍ରଭାବରେ। ତେବେ ଆଜି 24 ଘଣ୍ଟା ସାରା ଭାରତରେ ଲାଗି ରହିବ ଗରମ ଆଉ ଗୁଳୁଗୁଳି। ଦକ୍ଷିଣ ଭାରତ, ଉତ୍ତର ପୂର୍ବ ଭାରତରେ ବର୍ଷା ହେବାର ଆଶା ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳମାନଙ୍କରେ ବା ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ ଗରମ ଆଉ ଗୁଳୁଗୁଳି ସହ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ ହେବାର ଆଶା ରହିଛି। ପଶ୍ଚିମ ଭାରତର ଗୁଜୁରାଟରେ ଆଜି ଏକ୍ସଟ୍ରିମଲି ଗରମ ହେବାର ଆଶା ରହିଛି, ମାନେ ଅତି ଭୟଙ୍କର ଗରମ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିଛି। ଝାରସୁଗୁଡ଼ାରେ ଆପଣଙ୍କର 43.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ ରହିଛି, ଯାହା ସର୍ବାଧିକ। ବୌଦ୍ଧ, ସମ୍ବଲପୁର, କୋରେଇ, ହୀରାକୁଦ, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ କାଳ ସରି ପ୍ରବଳ ଆପଣଙ୍କର ଗରମ ଦେଖିବାକୁ ମିଳୁଛି। ସେହିଭଳି ଦର୍ଶକ ବନ୍ଧୁ, ସୁନ୍ଦରଗଡ଼, ଆପଣଙ୍କର ରାଉରକେଲା, ଅନୁଗୁଳ, ଆପଣଙ୍କର ସୋନପୁର, ବଲାଙ୍ଗୀର, ତାଳଚେର ଏସବୁ ଜିଲ୍ଲାର କିଛି କିଛି ଜାଗାରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣଙ୍କର 14 ତାରିଖରୁ, ମେ 14ରୁ 20 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ଖରା ହେବ। 21 ତାରିଖରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବାର ଆଶା ରହିଛି। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଗଜପତି, କୋରାପୁଟ ଏବଂ ରାୟଗଡ଼ାରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ବାତ୍ୟା ମୋଖା କେମିତି ରହିବ ପ୍ରଭାବ ଏହା ଭାରତ ଆଉ ଉପକୂଳ ରାଜ୍ୟମାନଙ୍କରେ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।